ଆନନ୍ଦ ଉଲ୍ଲାସର ସହିତ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମାରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ ଦଶହରା ଉତ୍ସବ ଧୁମଧାମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଇଛି। ବେଲବରଣ ଷଷ୍ଠୀଠାରୁ ଦଶହରା ତଥା ବିଜୟା ଦଶମୀ ଉତ୍ସବ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ ପାରମ୍ପରିକ ରୀତିରେ ପୂଜା ପାଇବା ସହ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶାକ୍ତ ପରମ୍ପରାର ଦୁର୍ଗାପୂଜା ଜଗତସିଂହପୁର ଅଞ୍ଚଳରେ ନିଷ୍ଠାର ସହିତ ପାଳିତ ହୁଏ। ଜିଲ୍ଲା ସଦର ମହକୁମାରେ 23ଟି ମଣ୍ଡପରେ ହର ପାର୍ବତୀ ଓ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଇଥିଲା। ଘଣ୍ଟ ଘଣ୍ଟା ନୃତ୍ୟ ଗୀତ, ବାଜାବାଣ ରୋଷଣୀ କରି ସହର ପରିକ୍ରମା କରି ମାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆକୁ ଆସି ଏକତ୍ରିତ ହେବା ପରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ଚଳିତ ବର୍ଷ ମାଙ୍କ ଭସାଣି ଉତ୍ସବ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ମାଙ୍କ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
23ଟା ମେଢ଼ ଆସିଥିଲେ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଭୋଗ ପାଇ ଫେରିଲେଣି।
କ'ଣ କ'ଣ ରୀତିନୀତି ସବୁ ରହେ? ଆଜି କ'ଣ ସବୁ ହେଲା?
ଆଜି ପ୍ରଥମେ ଠାକୁର ପଡ଼ିଆକୁ ପ୍ରବେଶ କଲା ମାତ୍ରେ ତାଙ୍କ ଲିଷ୍ଟ ଅନୁଯାୟୀ ବସିବେ। ତାପରେ ଭୋଗ ଦିଆହେବ। ସ୍ଥାନପତି ଭୋଗ ଦେବ। ସ୍ଥାନପତି ଭୋଗ ଦେଇ ସାରିଲା ପରେ ସମସ୍ତେ ଆସ୍ତେ ଆସ୍ତେ ଶ୍ରୀଲାଗି ଉଠିବେ।
ଭାଇ, ଯୋଉ ଏତେ ଦିନ ଧରି ପୂଜା ଚାଲିଥିଲା, ଆଜି ମାଙ୍କର ବେଦାଣି ହେଉଛି, କେମିତି ଲାଗୁଛି?
ନିଶ୍ଚିତ ଭାବେ ପାଗ ଭଲ ଅଛି, ଲୋକ ବହୁତ ସମାଗମ ଅଧିକା, ସବୁ ବହୁତ ଭଲ ଲାଗୁଛି।
ଆଗାମୀ ଦିନରେ ପୁଣି କେମିତି ଆଉ
ନିଶ୍ଚିତ ଭାବରେ ବର୍ଷ ଆର ବର୍ଷ ଅଧିକ ଯାହା ଅଛି।
ଏଇ ଅବସରରେ ଜଗତସିଂହପୁରବାସୀଙ୍କୁ କ'ଣ?
ଜଗତ ଏତିକି କହୁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭଲରେ ରୁହନ୍ତୁ ଏବଂ ଭଲ କାମ କରନ୍ତୁ ଏବଂ ଜଗତକୁ ନାଁ ସୁନାମ କରନ୍ତୁ।
ହେମନ୍ତ କୁମାର ରଥ, ସେଣ୍ଟ୍ରାଲ ମାର୍କେଟ ବଣିକ ସଂଘର ସଭାପତି ଅଛି। ବିଜୟା ଦଶମୀ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆମେ ପାଳନ କରୁ। ମୁଖ୍ୟତଃ ଏହା ଏକ ଭାଇଚାରାର ପର୍ବ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ସେଣ୍ଟ୍ରାଲ ମାର୍କେଟ ବଣିକ ସଂଘରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟବସାୟୀ ଭାଇ ଅଛନ୍ତି ହାରାହାରି 40 ଭାଗ ଏବଂ ଆମର ସମ୍ପାଦକ ମଧ୍ୟ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର, ଶେଖ ସଫାୟତ। ଏଇଟା ଗୋଟେ ଭାଇଚାରାର ପର୍ବ ଏବଂ ଥାନପତି ମହାଦେବ କ୍ଲବ ତରଫରୁ ଯେଉଁ ଜଗତସିଂହପୁର ସହରର ସମସ୍ତ ମେଢ଼କୁ ଗୋଟେ ମେଲଣ କରି ତାପରେ ବିଦାୟ ଦିଆଯାଏ ଠାକୁରଙ୍କୁ, ତାହା ଆହୁରି ଗୋଟେ ଆମ ଭିତରେ ଭାଇଚାରା ସୃଷ୍ଟି କରେ। ଜଗତସିଂହପୁର ଗୋଟେ ଶାନ୍ତ ସହର, ଭାଇଚାରାର ସହର, ବିଦ୍ୟା ବୁଦ୍ଧିର ସହର, ଅଧିକ ଶିକ୍ଷିତ ଲୋକଙ୍କ ସହର। ଏଠି ବିଜୟା ଦଶମୀକୁ ଆନନ୍ଦ ଉଲ୍ଲାସର ସହିତ ଆବାଳ ବୃଦ୍ଧ ବନିତା ପାଳନ କରନ୍ତି ଏବଂ ଆଜି ଭସାଣି ବେଳେ ଆମେ ଠାକୁରଙ୍କୁ ପୁଣି ଅପେକ୍ଷା କରୁଛୁ ଗୋଟିଏ ବର୍ଷ ଏବଂ ଆଶା କରୁଛୁ ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖକର, ମଙ୍ଗଳକର ହେଉ।